ବିଜେପୁର ନିର୍ବାଚନ ପାଇଁ ସମୟ ଯେତିକି ପାଖେଇ ଆସୁଛି, ବିଜେପୁର ପ୍ରଚାର ମଇଦାନ ସେତିକି ସରଗରମ ହେବାରେ ଲାଗିଛି। ଆଜି ବିଜେପିରେ ଯୋଗ ଦେଇ ସିଧା ବିଜେପୁର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଭେଟେରାନ ଓଲିଉଡ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେପଟେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ଆଖିରୁ ଆଜି ଲୁହ ଝରିଛି। ସ୍ୱାମୀ ସୁବଳ ସାହୁଙ୍କ ଅପରାଜେୟ ବିଜେପୁର ଗଡ଼ ସ୍ତ୍ରୀଙ୍କ ହାତକୁ ଫେରାଇ ଦେବା ପାଇଁ ଅପିଲ କରିଛି ବିଜେଡି। ସେପଟେ କଂଗ୍ରେସ ବି ଉତ୍ସାହିତ ହୋଇଉଠିଛି। ବରିଷ୍ଠ ନେତା ଏକଜୁଟ ହୋଇଛନ୍ତି ବିଜେପୁର ପାଇଁ।
ଯେ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକ ଲାଗି ବିଭିନ୍ନ ପ୍ରକାର ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିନୀ ଶ୍ରୀମତୀ ରୀତା ସାହୁ।
ବିଜେପୁର ପ୍ରଚାର ପଡ଼ିଆରେ ଉଡ଼ିଲା ଭେଟରାନ ଅଭିନେତ୍ରୀ ଅପରାଜିତାଙ୍କ ହେଲିକପ୍ଟର। କଂଗ୍ରେସର ହାତ ଛାଡ଼ି ପଦ୍ମ ଧରିବା ପରେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବାକୁ ସିଧା ପହଞ୍ଚିଲେ ବିଜେପୁରରେ। ପୂର୍ବରୁ ନିଜେ ପ୍ରାର୍ଥୀ ହୋଇ ନିଜ ପାଇଁ ପ୍ରଚାର କରୁଥିଲେ, ଏବେ ବିଜେପିରେ ଯୋଗଦେଇ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଭୋଟ ମାଗିଛନ୍ତି।
କିଛି ଦିନ ପୂର୍ବରୁ ସେ ସୂଚନା ଦେଇଥିଲେ ଯେ ଯୋଗ ଦେବେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ପ୍ରଥମ ଦିନ ଯୋଗ ଦେଲେ ଆଉ ସିଧାସଳଖ ଆସିକି ବିଜେପି ପାଇଁ ପ୍ରଚାର କରୁଛନ୍ତି, କଣ ରହିବ ବାର୍ତ୍ତା?
ହଁ। ମୁଇଁ ଯେତ୍କି ବେଳୁ ଶୁଣଲି ନା, ଖାଲି ସମସ୍ତେ ଖାଲି ନାଇଁ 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 କହୁଛନ୍। ପାଏନ୍ ଅଛେ, ପାଏନ୍ ଅଛେ? ନାଇଁ ନ। ମାଷ୍ଟର ଅଛନ୍? ବିଜଲି ଅଛେ? ସ୍ୱାସ୍ଥ୍ୟ କେନ୍ଦ୍ର ଅଛେ? ଚାଷୀ ମାନଙ୍କ ଲାଗି ଜଳସେଚନ ଅଛେ? ଚାଷ ଜମି ଲାଗି କିଛି ନାଇଁ ନ। ବୋଲେ ବିକାଶ କେନ ହେଇଛେ? 18 ବର୍ଷ ଧରି କାଁ ହେଇଥିଲା ଯେ ନାଇଁ?
ଯେ ନବୀନ ପଟ୍ଟନାୟକ ନିର୍ମାଣ ଶ୍ରମିକ ଲାଗି ବିଭିନ୍ନ ପ୍ରକାର ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିନୀ
ରୀତା ସାହୁଙ୍କ ଆଖିରେ ଲୁହ। ଯେଉଁ ନିର୍ବାଚନ ମଣ୍ଡଳୀରେ ତାଙ୍କ ସ୍ୱାମୀ ସୁବଳ ସାହୁ ଅପରାଜୟ ଥିଲେ, ଏବେ ସେହି ନିର୍ବାଚନ କ୍ଷେତ୍ରରେ ନିଜ ପାଇଁ ଭୋଟ ମାଗୁଛନ୍ତି ଏହି ବିଜେଡି ପ୍ରାର୍ଥୀ।
ଆପଣମାନେ ମୋର୍ ସାଙ୍ଗରେ ରହୁନ୍ ଆଉ ଆମର୍ ଏ ଅଞ୍ଚଳର ଉନ୍ନତି କରବାର୍ ଲାଗି, ବିକାଶ କରବାର୍ ଲାଗି ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଭୋଟ ଦଉନ୍।
ରୀତାଙ୍କ ସପକ୍ଷରେ ବିଜେଡି ସବୁ କଳକୌଶଳ ଲଗାଇ ଦେଇଥିବା ବେଳେ ଆଗାମୀକାଲି ପ୍ରଚାର ପାଇଁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଯିଏକି ଗତ 18 ବର୍ଷ ହେଲାନ ଓଡ଼ିଶାରେ ଶାସନ କରୁଛନ୍।
ବିଜେଡିର ଜୋରଦାର ପ୍ରଚାର ଚାଲିଛି ଏବଂ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ପ୍ରାର୍ଥୀ ଅଛନ୍ତି, ତା ସହିତ ହେଭିୱେଟ୍ ନେତା ନେତ୍ରୀ ମଧ୍ୟ ଅଛନ୍ତି, ବିଜେଡିରେ ପ୍ରଚାରରେ ସାମିଲ ହେଇଛନ୍ତି। ସିଧାସଳଖ ଆମେ ପ୍ରାର୍ଥିନୀ ଯିଏ ଅଛନ୍ତି ରୀତା ସାହୁଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ ରୀତା ସାହୁ, ଆପଣଙ୍କୁ ସ୍ୱାଗତ କରିବି। କିଭଳି ରହୁଛି ପ୍ରଚାର ଆଉ ଭୋଟ ଭିକ୍ଷା କିଭଳି କରୁଛନ୍ତି?
ଆମର ପ୍ରଚାର ଜୋରଦାର ଚାଲିଛି ଆଉ ଆମେ ପ୍ରତି ଘରକୁ ଘର ଯାଇକରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ, ତାଙ୍କର ସୁଶାସନ ସବୁ ଲୋକମାନଙ୍କୁ ବୁଝାଉଛୁ। ଆମରି ଅଞ୍ଚଳରେ ମୋର ସ୍ୱାମୀଙ୍କର ଲୋକପ୍ରିୟତା ରହିଛି, ତାଙ୍କର ଅନୁକମ୍ପା ରହିଛି ଆଉ ସେଥିର୍ଲାଗି ଆମର ବିଜେଡ଼ି ହିଁ ଆମରି ଅଞ୍ଚଳରେ ବିଜୟ ଲାଭ କରିବ।
ହାତରେ ଆଉ ରହିଲା 2-3 ଦିନର ସମୟ ରହିଲା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। କିଭଳି ଦେଖୁଛନ୍ତି, କ'ଣ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଆପଣଙ୍କ ପାଇଁ ରହୁଛି?
ଦେଖନ୍ତୁ, ଆମେ ଏଇ କନଷ୍ଟିଚ୍ୟୁଏନ୍ସିରେ ଏକପାଖିଆ ଭାବରେ ଆମେ ଜିତିବୁ, ଏଥିରେ ସନ୍ଦେହ କିଛି ନାହିଁ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲଗାତାର 3 ଦିନ ମାରାଥନ ପ୍ରଚାର କରି ଫେରିଯିବା ପରେ ପୁଣି ବିଜେପୁର ଫେରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ ସହିତ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୋର ପ୍ରଥମ ପ୍ରଶ୍ନ, ଏଇ ଲଢ଼େଇ ପ୍ରକୃତିରେ ସମ୍ମାନ ଓ ପ୍ରତିଷ୍ଠା ପାଇଁକି?
ନା, ଏ ଲଢ଼େଇ ଶଠତା, ପ୍ରବଞ୍ଚନା, ବିକାଶ ନ କରେଇ ପାରିଥିବା ଅପାରଗତା ବିରୁଦ୍ଧରେ ବିଜେପୁରବାସୀଙ୍କର। ଏ କୋଇ ସମ୍ମାନ କାହାର ନାହିଁ। ଏଠି ତ ଲୋକ ପ୍ରତାରିତ ହେଇଛନ୍ତି ବିଗତ 18 ବର୍ଷ ହେଲା। ରାଜ୍ୟରେ ଗୋଟିଏ ସରକାର ଚାଲିଛି ଯିଏ ଅଞ୍ଚଳକୁ ସବୁଠୁ ଅନ୍ୟାୟ କରିଛି।
ଆଜିକୁ ମିଶାଇ ପ୍ରଚାର ପାଇଁ ହାତରେ ଆଉ 4 ଦିନ। ତେଣୁ ଏକ ପ୍ରକାର ଶୀର୍ଷରେ ପହଞ୍ଚିଛି ତିନି ପ୍ରମୁଖ ରାଜନୈତିକ ଦଳର କ୍ୟାମ୍ପେନିଂ। ଭୋଟ ତାରିଖ ଯେତେ ପାଖଉଛି, କଂଗ୍ରେସ କ୍ୟାମ୍ପରେ ବି ସେତିକି ଉତ୍ସାହ ଦେଖାଯାଉଛି।
ଆମ ସହିତ ଭକ୍ତ ଦାସ ଅଛନ୍ତି, ପୂର୍ବତନ ସାଂସଦ, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ସାର୍, କେମିତି ରହୁଛି କଂଗ୍ରେସର ପ୍ରଚାର ଏବଂ କଂଗ୍ରେସର କେତେ ସମର୍ଥନ ମିଳିବ?
ଆମ ରାଜ୍ୟର ସମସ୍ତ କଂଗ୍ରେସ ନେତା ଆସିଛନ୍ତି। ସମର୍ଥନ ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ କଂଗ୍ରେସ ପାଇଁ ଗୋଟେ ବ୍ୟାପକ ଭାବରେ ଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଜଣାପଡୁଛି କଂଗ୍ରେସ ବହୁତ ଜୋରରେ ପିକଅପ୍ କରିଛି।
ଗତ ତିନି ତିନିଟି ନିର୍ବାଚନରେ କଂଗ୍ରେସ ଦଖଲରେ ଥିବା ଏହି ବିଧାନସଭା ଆସନ ଜିତିବା ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ଏବେ ବିଜେଡିର ପ୍ରାର୍ଥୀ।
ଭାବୁଥିଲେ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରୀତା ସାହୁ।
ମୁଁ ପରା ସେବେ ବି କହୁଛି, ଆଜି ବି କହୁଛି, ଭବିଷ୍ୟତରେ କହିବି, ଆପଣ ମୋତେ 28 ତାରିଖ ଦିନ ସନ୍ଧ୍ୟା 5ଟାରେ ମିଟ୍ କରିବେ। ଯଦି 28 ତାରିଖ ଦିନ ବହୁ ଭୋଟରେ ବିଜେଡି ନ ଜିତିବ, ଆପଣ ମୋଠୁ ଇସ୍ତଫା ପତ୍ର ନେଇ ଆସିବେ। କହିଲି ମାନେ କହିଲି, ଆଉ କ'ଣ 10 ଥର କହୁଥିବି? ଇସ୍ତଫା କ'ଣ ହେଲା, ଫାଶିଗଲା ସେଠୁ।
ରାଜନୀତିରୁ ସନ୍ନ୍ୟାସ କଥା କହିଥିଲେ।
ରାଜନୀତିରୁ ସନ୍ନ୍ୟାସୀ ନେବି ପରା।
ଆଗାମୀ 24ରେ ଭୋଟ ପଡ଼ିବାର 48 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ହାତରେ ଆଉ 3 ଦିନ ଥିବାରୁ ନିର୍ବାଚନୀ ପ୍ରଚାରର ବେଗ ବଢ଼ାଇ ଦେଇଛନ୍ତି ନେତା। ଆଉ 28ରେ ସ୍ପଷ୍ଟ ହୋଇଯିବ କ'ଣ ଚାହୁଁଛି ବିଜେପୁରର ଜନତା। ବିଜେପୁରରୁ ସ୍ୱୟଂପ୍ରକାଶ ମହାପାତ୍ର, ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।